ଆଦିବାସୀ ପରିବାରକୁ କମ୍ବଳ ପ୍ରଦାନ। ଭୋଗରାଇ ବ୍ଲକ୍ ବାଉଁଶଡିହା ପଂଚାୟତ ଅଧୀନ ସେହି ଗ୍ରାମରେ ଥିବା ଆଦିବାସୀ 10 ପରିବାରକୁ ଦୀପାବଳୀ ଭେଟି ପ୍ରଦାନ କରାଯାଇଛି। ବାରବାଟିଆ ଗ୍ରାମର ଯୁବ ସମାଜସେବୀ ଲକ୍ଷ୍ମଣ କୁମାର ଦାସ ଏହି ସହାୟତା ପ୍ରଦାନ କରିଛନ୍ତି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରଖିବେ ବୋଲି ଶ୍ରୀ ଦାସ କହିଛନ୍ତି।
ନା ଟିକେ ପରିଚୟ ଟିକେ ଦେବେ।
ଲକ୍ଷ୍ମଣ କୁମାର ଦାସ, ଭୋଗରାଇ ଥାନା ଚାଉକ।
ଏ ଯେଉଁ କରୋନା ସମୟରେ ବୋଧହୁଏ କେଉଁ ଆଦିବାସୀ ସାହିକୁ କେଉଁ ନେତା ମନ୍ତ୍ରୀ ଆସିନାହାନ୍ତି, ଆଜି ଆପଣ ଆସିଲେ, କ'ଣ ରହିଛି ୟାର ମହତ୍ଵ ଉଦ୍ଦେଶ୍ୟ ଏବଂ କେଉଁ ଭଳିଆ ସାହାଯ୍ୟ କଲେ ସେଭଳିଆ?
ମହତ୍ଵ ଉଦ୍ଦେଶ୍ୟ ସାର୍, ଯେଉଁ କରୋନା ସମୟ ସଟ୍ଡାଉନ୍ ଲକଡାଉନ୍ ଗଲା, ସେଥିରେ ଧରନ୍ତୁ ଆଦିବାସୀମାନଙ୍କର ଯେଉଁ ଆର୍ଥିକ ମେରୁଦଣ୍ଡ ନିଶ୍ଚୟ ଦୁର୍ବଳ ହୋଇପଡ଼ିଛି। ତେଣୁ ମୁଁ ମୋ ସକ୍ଷମ ମୁତାବକ କିଛି ତାଙ୍କୁ ସାହାଯ୍ୟ କଲି, ଆଉ ଯେମିତି ଭବିଷ୍ୟତରେ ପୁଣି ପାରେ ପୁଣି ଚାଲୁ ରହିଥିବ ମୋର।
ଏଥିରେ ନିମାଇଁ ଚରଣ ପାତ୍ର, ବସନ୍ତ କୁମାର ସାମଲ, ଗୌରହରି ମହାନ୍ତି ପ୍ରମୁଖ ସହଯୋଗ କରିଥିଲେ। ଏହି ଅବସରରେ ଗ୍ରାମର ଆଦିବାସୀ ପରିବାରକୁ କମ୍ବଳ ସହିତ ପନିପରିବା ଓ ଆଳୁ, ପିଆଜ, ତେଲ ବଣ୍ଟନ କରାଯାଇଥିଲା। Bureau report, Balasore Plus News.